ଦର୍ଶକ ବନ୍ଧୁ ନମସ୍କାର, ଫିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଆମେ ଗୋଟେ ମିର୍ଚା ବାରଟେ ଆପଣଙ୍କୁ ଦେଖାଉଛୁ। ମିର୍ଚାର ରେଟ୍ କେ ଯଦି ଦେଖିବେ ବୋଇଲେ 60, 70, 80 ଟଙ୍କା ତକ ସବୁ ସମୟାକେ ଯେନ୍ତା ରେଟ୍ ରହିছে, ଆପଣ ନିହାତି ହିସାବରେ ଇ ଚାଷ ଯଦି କରୁଛନ୍ ଅଧିକ ଲାଭ ରହିଛେ। ତାର ବାହାରେ ବି ପନିପରିବା ଆପଣଙ୍କର ହେଲା ମିର୍ଚା, ଟମାଟର, ବାଇଗଣ ସମାନ ଗୋଟେ ଗ୍ରୁପର ଫସଲ ବୋଲିକିରି କୁହାଯିବା, ମାନେ ଗୋଟେ ପରିବାରର ଫସଲ ଭିତରେ ବି ସମାନ ଆୟ ନିହାତି ରହିଛି। କିନ୍ତୁ ଅନେକ ସମୟକେ କାଣା ହେସି, ଫଙ୍ଗସ୍ ସବୁ ଯଦି ଲାଗି ଯାଉଛନ୍ ବୋଇଲେ ଇ ଚାଷରେ ଆମେ କେତେ ନା କେତେ ଦୁର୍ବଳ ହେଇଯିମା, ଯେନ୍ତାକି ଆପଣଙ୍କର ଫଲ୍ ଶୁଖିଯିବା, ଦାଗ ହେଇଯିବା, ମୂଲ ସଢ଼ିଯିବା, କୁହିଯିବା, ପତର ଉପରେ ଭିନେ ଭିନେ ଦାଗ ମାନେ ଦେଖୁନ୍ ଫଲର ଟିକେ ଦାଗ ଆରମ୍ଭ ହେଇକିରି ଲାଷ୍ଟରେ ସେ ଦାଗ କେତେ ନା କେତେ ଆଗକେ ତାମାନେ ଆସିଯିବା, କିମ୍ବା ପୁଡ଼ା ପୁଡ଼ା ଭଳିଆ ତାମାନେ ସବୁ ଦାଗ ମାନେ ଦିଶବାରଟା। ଏଇଟା ଦେଖୁନ୍, ଦେଖୁନ୍ ପତର ତିନଟା ଛୋଟ ଛୋଟ ଦାଗ ଆରମ୍ଭ ହେଇକିରି ଇ ଦାଗ ବଢ଼ିଯିବା, ଲାଷ୍ଟରେ ଏଇଟା ପୁରା ପତରକେ ଏଥର ଶୁଖେଇ କରି ମୁରକୁଟି ଦେବା। ଇ ପ୍ରକାର ଅସୁବିଧା ଆପଣଙ୍କର ମିର୍ଚା ହେଲା, ଟମାଟର, ବାଇଗଣର ପ୍ରାୟ ହେଇଥିସି, ଯେନ୍ଟାକି ଇଟା ହଉଛେ ଫଙ୍ଗସ୍ ସମସ୍ୟା ବୋଲିକିରି କୁହାଯାଏସି। ଇତାର ବାହାରେ ଫଙ୍ଗସରୁ ଏଫେକ୍ଟ ହେଇକିରି ଯେତେବେଲକେ ଆମର ଫଲ୍କେ ଯାଉଛେ, ଫଲ୍ ମାନେ ବି ସବୁ ଭଲ୍ ହିସାବରେ ରହି ନାଇଁ ପାରେ। ଫଲ୍ ଉପରେ ବି ଟିକେ ଦାଗ ପହଲା ପଡ଼ବା, ଟିକେ ଦାଗ ହେଲା ପରଠାନୁ ସେ ଦାଗଟା ଆସ୍ତେ ଆସ୍ତେ ଟିକେ ଟିକେ କରି ବଡ଼ ହେଇତେଲ ପଲାବା। ଏନ୍ତା ତାମାନେ ଅସୁବିଧା ମାନେ ଫଙ୍ଗସ୍ ଜନ୍ୟ ସମସ୍ୟା। ଦେଖୁନ୍ ଟିକେ ଦାଗ ହେଲା, ଇ ଦାଗ ଏଥର ଆସ୍ତେ ଆସ୍ତେ ବଢ଼ିକିରି ଫଲ୍କେ ପୁରା ଏକବାରି ସଢ଼େଇ ଦେବା, ଫଲ୍ର ସଢ଼ା ଇଟା ବୋଲିକିରି ଆମେ କହିପାରମା। ଦେଖୁନ୍ ପାଗ ହେଲା କି ମାଟିର ବିଶୋଧନ ହେଲା, ମଞ୍ଜିର ବିଶୋଧନ ହେଲା, ବାରମ୍ବାର ଗୁଟେ ଚାଷ ହେଲା, ଅନେକଟି ଭିନ୍ନ ଭିନ୍ନ କାରଣ ହେଲା କି ଅଧିକ ଯବକ୍ଷାର ଜାନସାର ଦେଇଦେଲେ, ଇ ସବୁ ଭିନ୍ନ ଭିନ୍ନ କାରଣରୁ ମିର୍ଚାରେ ଫଙ୍ଗସ୍ ସବୁ ଲାଗିଥିସି। ଇଟାକେ ଆମେ ଭଲ୍ କରବାର୍ ଲାଗି ଆମେ ଅଧିକାଂଶ ଆମର ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ଫଙ୍ଗିସାଇଡ୍ ଦେବାର ବ୍ୟବସ୍ଥା କରିଥିସନ୍। ଇ ଭିଡ଼ିଓରେ ଆମେ ଗୋଟେ ନୂଆ ଅପଡେଟ୍ ଫଙ୍ଗିସାଇଡ୍ ଯେନ୍ଟାକି ଆପଣ ବାୟୋଟେକ୍ର ବି ଅର୍ଗାନିକ୍ର ବି ଦେଇପାରିବେ, ଆପଣ କେମିକାଲର ବି ଦେଇପାରିବେ। ପହିଲା କେମିକାଲର କମ୍ପୋଜିସନରେ ସିଜେଣ୍ଟା କମ୍ପାନୀ ଯେନ୍ଟା ବନେଇଛେ ସେଟା ମିରାଭିସ୍ ଡିଓ, ଏଇଟା ସିଜେଣ୍ଟାର ଗୋଟେ ଟପ୍ ଫଙ୍ଗିସାଇଡ୍। ଇନ୍ ପ୍ରକାର ଯେନ୍ ଦେଖୁନ୍ ସଢ଼ା ଦାଗ ହଳଦିଆ ହେଇଯିବା, ମାନେ ମିରାଭିସ୍ ଡିଓ ସିଜେଣ୍ଟାର 1 ml 1 ଲିଟରରେ ଏଇଟା ଇଥିରେ ପାଉଡିଫ୍ଲୋମେଟୋଫେନ୍ 6.89%, ଡାଇଫେନୋକୋନାଜୋଲ 11.49% ଇଟା ଅଛି। ଇଟାକେ ସିଧା ଆପଣ ଦେଇକିରି ଇ ସବୁ ପ୍ରକାର ଇଟା ଖାସ କରି ଯେତ୍କି ଆମର ପନିପରିବା ଚାଷରେ ଆମର ଫଙ୍ଗସର ପ୍ରୋବ୍ଲେମ ନେଇ ରହିବା ବୋଲିକିରି ଇଟା ସିଜେଣ୍ଟା ଗୋଟେ ନୂଆ ଅପଗ୍ରେଡିଂ ଭର୍ସନ। ଏନ୍ତା ଯଦି ସମସ୍ୟା ଏଇଟା ଦେଖୁନ୍ ଗଛ ଯେନ୍ତା ଏଇଟା ଫାଲି ଫାଲି ଶୁଖି ଯାଉଛି, ଏଇଟା ଯେନ୍ ସଢ଼ା ଯେନ୍ତା ଲାଗି ଯାଉଛି, ଏଇଟାକେ ଆପଣ 10-15 ଦିନେ ଥରେ ଥରେ କରିକିରି ଦେଇପାରିବେ। ସିଧା ଆପଣ ମିରାଭିସ୍ ଡିଓ କେ ଆପଣ ଦେବାର ବ୍ୟବସ୍ଥା କରିପାରିବେ। ତାର ବାହାରେ ଆଜିକାଲି ବଜାରରେ ଅନେକଟେ ଅର୍ଗାନିକ ପ୍ରଡକ୍ଟ ମାନେ ଆସୁଛେ। ଇ ଭିଡ଼ିଓର ତଲେ ସେ ଫଟୋ ମାନେ ବି ଆପଣ ସିଧା ପ୍ରଡକ୍ଟ ଡିଟେଲ ଦେଖିପାରିବେ, କେତେଟା ଆମେ ପ୍ରଡକ୍ଟ ଇ ଜାଗାରେ କହୁଛୁ। ଆପଣ ଯଦି ଘରେ କେନ୍ସି ଗଛ ଜଗେଇଛନ୍ କି କିଚେନ୍ ଗାର୍ଡେନ୍ ଅଛେ କି ଗମଲାରେ କୌଣସି ମିର୍ଚା ଗଛ ହେଲା, ପନିପରିବା ଗଛ ଜଗେଇଛନ୍, ସେ ଜାଗା ମାନକେ ବି କେତେ ନା କେତେ ଇଫେକ୍ଟିଭ କି ଆପଣ ବାହାରର ବଗିଚାରେ ବି ଦେଇପାରିବେ। ଅର୍ଗାନିକ ରିପେଲ ବାଉ ଫଙ୍ଗିସାଇଡ୍ ବୋଲିକିରି ଗୋଟେ ଆଉଛେ, 100 ଗ୍ରାମ କେ 198 ଟଙ୍କା। ଏଇଟା ଗୋଟେ ଡ୍ରାମରେ 20ରୁ 25 ml ଆପଣଙ୍କୁ ଦେବାକେ ପଡ଼ବା। ପତର ଦାଗ, ସଢ଼ା, ପୁଡ଼ା, ଖାରିଆ, ମୂଲ ସଢ଼ା, ମୂଲ କୁହା, ଇଟା ପୁରା ସବୁଥିରେ ଏଇଟା ବଢ଼ିଆ କାମ ଦଉଛେ। ଏଇଟା ସିଧା ଆପଣ କ୍ଲିକ୍ କରିକିରି ଘରେ ମଗେଇ ପାରିବେ, କାହିଁ ଯିବାକେ ଆପଣ ନେଇ ପଡ଼େ। ଏଇଟା ସିଧା ଆପଣ ଇ ଜାଗାରୁ ମଗେଇ ପାରିବେ। ଏଇଟା ଦେଖୁନ୍ ଟିକେ ଗରମ ପାଣି, ଉଷୁମ ପାଣିରେ ଏଇଟାକେ ଦେବାର ବ୍ୟବସ୍ଥା କରବାରଟା ସବୁଠୁ ବଢ଼ିଆ। ଆର୍ ଗୋଟେ ଅର୍ଗାନିକ ରହେଲା ଫଙ୍ଗିଷ୍ଟିକ୍, ଏଇଟା 250 ଗ୍ରାମ କେ 405 ଟଙ୍କା ପଡୁଛେ। ଏଇଟା ବି ଅର୍ଗାନିକ, ଗୁଟେ ଡ୍ରାମରେ ଆପଣଙ୍କର 40-45 ଗ୍ରାମ ଏଇଟା ଦରକାର ପଡ଼ିଥିସି। ଏଇଟାକେ ବି ଆପଣ ଟ୍ରାଏ କରିପାରିବେ। ଏଇଟା ଅର୍ଗାନିକଟା, ଅର୍ଗାନିକର କେତେଟା ଭଲ ଜିନିଷ ଅଛି, ଆପଣଙ୍କର ଫଲ ଖରାପ ନେଇ ହୁଏ, ଆପଣ ଦେବାର ଘଣ୍ଟେ ପରେ ବି ତୁଲବେ, କିଛି ଅସୁବିଧା ନେଇ ହୁଏ। ଆର୍ ଗୋଟେ ଅର୍ଗାନିକର ଭଲ ପ୍ଲସ୍ ପଏଣ୍ଟ ହଉଛେ ମାଟିର୍ ଲାଗି ଏଇଟା କେତେ ନା କେତେ ବଢ଼ିଆ ହେ। ଆର୍ ଗୋଟେ ଆମେ ଦେଖୁନ୍ ୟୁନିକ୍ରପ୍ ଫଙ୍ଗିସାଇଡ୍ ବୋଲିକିରି ଯେନ୍ଟାକି କୁହାହଉଛେ ଗାର୍ଡେନ ଫଙ୍ଗିସାଇଡ୍, 400 ଗ୍ରାମ ଯଦି ଆନବେ ବୋଇଲେ 293 ଟଙ୍କା ଖଣ୍ଡେ ଏଇଟା ପଡୁଛେ। ଏଇଟାକେ ବି ଆପଣ ଟ୍ରାଏ କରିପାରିବେ। ଏନ୍ତା ଅନେକଟି ଅଛି ଦର୍ଶକ ବନ୍ଧୁ ଅର୍ଗାନିକ ଜୈବିକ ପ୍ରଡକ୍ଟ ମାନେ ଏଇଟାକେ ଆପଣ ବ୍ୟବହାର କରିକିରି ବି ଆପଣଙ୍କର ଫସଲକେ ଆପଣ ସୁରକ୍ଷିତ ରଖିପାରିବେ, ମାଟିକେ ବି ବଢ଼ିଆ ହିସାବରେ ବଞ୍ଚେଇ ପାରିବେ। ଇ ଯେନ୍ ଭିଡ଼ିଓରେ ଯେନ୍ ଫଟୋ ମାନେ ତଲେ ସବୁ ପ୍ରଡକ୍ଟ ଲିଷ୍ଟରେ ବାହାରୁଛେ, ଇନୁ ଡାଇରେକ୍ଟ କ୍ଲିକ୍ କରିବି ଆପଣ ଏଇଟାକେ ଘିନି ପାରିବେ। ନିହାତି ଫଙ୍ଗିସାଇଡ୍ ମାନକେ ବ୍ୟବହାର କରିବେ ବୋଲିକିରି ଆମର ଆଶା।